ବଡ଼ଦାଣ୍ଡରେ ଗଡ଼ିବ ରଥ। ପୁରୀ ରଥଯାତ୍ରାକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। କଡ଼ା କଟକଣା ମଧ୍ୟରେ ରଥଯାତ୍ରା ଆୟୋଜନ କରିବାକୁ ଅନୁମତି। ଭକ୍ତଙ୍କୁ ଏକାଠି ହେବାର ଅନୁମତି ନାହିଁ। ରଥଯାତ୍ରା ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମୀକ୍ଷା ବୈଠକ। ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜାରି। ପୁରୀ ଯାଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଘୋଷଯାତ୍ରା ପୂର୍ବରୁ ରଥକୁ ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାର ସମ୍ମୁଖକୁ ତିନି ରଥ ଟଣା ହେବାର ବିଧି। ସେପଟେ ବଡ଼ ଦାଣ୍ଡରୁ ଉଠୁଛନ୍ତି ଉଠା ଦୋକାନୀ। ବ୍ରହ୍ମପୁରରେ ଚୀନ ବିରୋଧୀ ତାତି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଚୀନ ସାମଗ୍ରୀ ବର୍ଜନ, ସ୍ୱଦେଶୀ ସାମଗ୍ରୀ ବ୍ୟବହାର ପାଇଁ ଆହ୍ୱାନ। ଏବଂ ରଥଯାତ୍ରା ବନ୍ଦ ଯୋଗୁଁ ପ୍ରଭାବିତ ହସ୍ତଶିଳ୍ପ। ଦୁର୍ଦ୍ଦିନରେ କେନ୍ଦ୍ରାପଡ଼ାର ମୂର୍ତ୍ତି କାରିଗର। ମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଯାଇଛି ଲକ୍ଷାଧିକ ଟଙ୍କା। ଜୀବନ ଜୀବିକା ପାଇଁ ପ୍ରଭାବିତ ବ୍ୟକ୍ତିଙ୍କ ପାଇଁ ବିଚାର କରାଯାଉଥିବା କହିଲେ ଜିଲ୍ଲାପାଳ।